ଗୁଣପୁର ହାଇସ୍କୁଲ ରେ ବାର୍ଷିକ ଉତ୍ସବ ପାଳିତ। କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ଗୁଣପୁର ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଶୁକ୍ରବାର ଶ୍ରୀଯୁକ୍ତ ଭରତ ନାୟକଙ୍କ ସଭାପତିତ୍ୱରେ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ଆସିଛନ୍ତି ତାଙ୍କ କର୍ମଭୂମିକୁ, ସେମାନେ ନିଜର ଭାବି ନେଇଛନ୍ତି ଏଇ ଅଞ୍ଚଳକୁ। ମୁଁ ସେମାନଙ୍କୁ ଶତ ଶତ ମୋର ପ୍ରଣାମ ଜଣାଉଛି ଏବଂ ମୁଁ ଆଶା କରେ ସମସ୍ତେ ଯେଉଁମାନେ କି ଯେକୌଣସି ବିଭାଗର ମଧ୍ୟ ଆସନ୍ତୁ ଏଇ ଥୁଆମୂଳ ରାମପୁର ଅଞ୍ଚଳକୁ ଏବଂ ତାଙ୍କ ମନ ମଧ୍ୟରେ ମଧ୍ୟ ଏଇଭଳିଆ ହିଁ ଚିନ୍ତାଧାରା ରହୁ, ମୁଁ ଏତିକି କହୁଛି। ଆଉ ଗୋଟେ କଥା କହିବା ଲାଗି ଚାହୁଁଛି, ସମସ୍ତେ ଜାଣିଛନ୍ତି ଥୁଆମୂଳ ରାମପୁରରେ ଗୁଣପୁର ହାଇସ୍କୁଲଟା ବହୁତ ଦିନ ପୁରୁଣା, କାରଣ
ଏଥିରେ ମୁଖ୍ୟ ଅତିଥି ଭାବେ ପିଏଆଇଟିଡିଏ ଟୁନୁ ମେହେର ଓ ମୁଖ୍ୟ ବକ୍ତା ଭାବେ ରେଞ୍ଜର ବିମଳ ପ୍ରକାଶ ଟୋପନୋ, ବିଡିଓ ଶୁଭକାନ୍ତ ନାୟକ, ଡବ୍ଲ୍ୟୁଇଓ ଗଙ୍ଗାଧର ବେହେରା, ସିଆରସିସି ଅଜିତ ନାୟକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଚନ୍ଦ୍ରହାସ୍ୟ ଭୋଇ, କାଠଘରା ସ୍କୁଲ ପ୍ରଧାନ ଶିକ୍ଷକ ଜନ୍ମେଜୟ ଶବର, ସମାଜସେବୀ ରବି ନାରାୟଣ ସିଂ, ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଟୁନି ଖୋସଲା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭଗବାନ ସାହୁ ବାର୍ଷିକ ବିବରଣୀ ପାଠ କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା।
ଜୋରଦାର କରତାଳି ଦେବା ଏବଂ ଉତ୍ସାହିତ କରିବା। Sunita Majhi, girls long jump. Mohan Singh Majhi, high jump first, Mohan Singh Majhi. Anjali Majhi. Satyashila Majhi, spoon marble first goes to Satyashila Majhi. Deepak Sunani.
ଛାତ୍ରଛାତ୍ରୀମାନଙ୍କ ଭିତରେ ଥିବା କଳା ଓ ପ୍ରତିଭାକୁ ବାର୍ଷିକ ଉତ୍ସବ ମଞ୍ଚରେ ପ୍ରଦର୍ଶନ କରାଯାଇଥିଲା। ବାର୍ଷିକ ଉତ୍ସବ ମଞ୍ଚକୁ ବିଜ୍ଞାନ ଶିକ୍ଷକ ପ୍ରମୋଦ ଚନ୍ଦ୍ର ଛତ୍ରିଆ ଓ ଡମ୍ବରୁଧର ଚଣ୍ଡୀ ପରିଚାଳନା କରିଥିବା ବେଳେ ସଂସ୍କୃତ ଶିକ୍ଷକ ସୁରେନ୍ଦ୍ର ଶବର ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ସମେତ ଅଭିଭାବକ, ଛାତ୍ରଛାତ୍ରୀ, ସ୍କୁଲ କର୍ତ୍ତୃପକ୍ଷ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ଏବେ ଆଜି ଆପଣଙ୍କ ଯୋଉ ସ୍କୁଲ ପକ୍ଷରୁ ବାର୍ଷିକ ଉତ୍ସବ କରାଯାଇଛି, କ'ଣ କହିବେ?
ବାର୍ଷିକ ଉତ୍ସବ 2023 ଆମେ ବହୁତ ଧୁମଧାମରେ ପାଳନ କଲୁ। ଦୀର୍ଘ ଦିନର ପ୍ରତୀକ୍ଷା ପରେ ଆଜି ବାର୍ଷିକ ଉତ୍ସବଟି ପାଳନ କରି ଆମର ଏଇ ବିଦ୍ୟାଳୟର ବହୁ ଦିନର ପ୍ରତୀକ୍ଷିତ ଆଶାକୁ ଆମେ ଆଜି ପୂରଣ କରିଛୁ। ସମସ୍ତ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି, ମୁଖ୍ୟ ବକ୍ତା, ଅଭିଭାବକ ଏବଂ ଛାତ୍ରଛାତ୍ରୀ, ମିଡ଼ିଆ ପ୍ରତିନିଧି ସମସ୍ତଙ୍କର ସହଯୋଗରେ ଆଜିର ବାର୍ଷିକ ଉତ୍ସବଟି ନିଶ୍ଚିତ ଭାବରେ ଏକ ସ୍ମୃତିର ଦିନ ହେଇଛି, ମନେ ପକାଇବାର ଦିନ ହେଇଛି ବୋଲି ମୁଁ ଆଶା କରୁଛି ଏବଂ ବାର୍ଷିକ ଉତ୍ସବଟି ଆମର ସମସ୍ତଙ୍କର ମନକୁ ଛୁଇଁଛି, ଏହି ଆଶା ମୁଁ ରଖୁଛି।
କ'ଣ କହିବେ, ଆଜି ଯୋଉ ବାର୍ଷିକ ଉତ୍ସବ ସ୍କୁଲ ପକ୍ଷରୁ ହେଇଛି, କ'ଣ କହିବେ ନାକି?
ଆଜିର ବାର୍ଷିକ ଉତ୍ସବ ଗୁଣପୁର ହାଇସ୍କୁଲରେ ପାଳିତ ହୋଇସାରିଛି। ମୁଁ ଏଠିକୁ ଅତିଥି ଭାବରେ ଆସିଥିଲି। ମୋତେ ବହୁତ ଖୁସି ଲାଗୁଛି ଏବଂ ଏଇ ସ୍କୁଲଟା ଯେଉଁ ଗୁଣପୁର ହାଇସ୍କୁଲଟା ଦୀର୍ଘ 70-80 ବର୍ଷର ପୁରୁଣା ସ୍କୁଲଟା। ତ ଏ ସ୍କୁଲରେ ବାର୍ଷିକ ଉତ୍ସବ ପାଳନ ହେବା ହେତୁ ମୋତେ ବହୁତ ଖୁସି ଲାଗୁଛି ଏବଂ ଏଠାକାର ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ମୋର ଗୋଟେ ଆଶା ଅଛି ଯେ ନିଶ୍ଚିତ ଭାବରେ ଏମାନେ ଆଗକୁ ବଢ଼ିବେ ଏବଂ ଏ ଅଞ୍ଚଳର ନାମ ଉପରକୁ ନେବେ ଏବଂ ଏଇ ସ୍କୁଲର ନାଁଟା ଉପରକୁ ନେବେ। ଏତିକି ମୋର ଛୁଆମାନଙ୍କ ଠାରେ ମୋର ଆଶୀର୍ବାଦ ଏବଂ ଟିଚରମାନଙ୍କ ଠାରେ ମୋର ସେଇ ଆଶା ରହିଛି, ନିଶ୍ଚିତ ଭାବରେ ଟିଚରମାନେ ତାହା ପୂରଣ କରିବେ।
ଆଜି ଯେଉଁ ଗୁଣପୁର SSD ହାଇସ୍କୁଲର ବାର୍ଷିକ ଉତ୍ସବ ଆଜି ଥିଲା, ସେଥିରେ ମୁଁ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲି ଏବଂ ଅନ୍ୟାନ୍ୟ ମାନ୍ୟଗଣ୍ୟ ବରେଣ୍ୟ ଅତିଥିମାନେ ମଧ୍ୟ ଯୋଗଦାନ କରିଥିଲେ।
କ'ଣ କହିବେ ୟାଙ୍କୁ, ଯୋଉ ଛାତ୍ରଛାତ୍ରୀକୁ କ'ଣ?
ନାଇଁ, ଛାତ୍ରଛାତ୍ରୀମାନଙ୍କୁ ଯେଉଁଟା ସେ ମୋତେ କହିଲେ ପାଣି ସମସ୍ୟା ବୋଲିକିରି, ମୁଁ ନିଶ୍ଚିତ ଭାବେ ସେଇଟା ସମାଧାନ କରିବା ପାଇଁ ଚେଷ୍ଟା କରିବି।
କଳାହାଣ୍ଡିରୁ ତୁଳମଣି ନାଗଙ୍କ report, Focus on Nation News.